ଫ୍ରେଣ୍ଡସ୍, କିଛି ମହାନ ବ୍ୟକ୍ତିତ୍ୱଙ୍କ ଜୀବନ କିମ୍ବଦନ୍ତୀ ପାଲଟିଯାଏ, ରହସ୍ୟମୟ ହୋଇଯାଏ ସେମାନଙ୍କ ଜୀବନ। ସେମିତି ଏକ ମହାନାୟକ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜଣେ ଅଗ୍ନିବୀର୍ଯ୍ୟ ବିପ୍ଳବୀ, ଯିଏ କହୁଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବିଦ୍ୟାଭଣ୍ଡାର ଆଉ ଏକ ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନକୁ ଟିକେ ପାଖରୁ ଦେଖିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନେତାଜୀଙ୍କ ଜନ୍ମ 23 ଜାନୁଆରୀ 1897ରେ ଓଡ଼ିଶାର କଟକ ଜିଲ୍ଲାରେ ହୋଇଥିଲା। ପିତା ଜାନକୀନାଥ ବୋଷ ଜଣେ ବାରିଷ୍ଟର ଥିଲେ, ମାତା ଥିଲେ ପ୍ରଭାବତୀ ବୋଷ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ବାଲ୍ୟକାଳରୁ ହିଁ ନେତାଜୀ ପର ଉପକାର ଏବଂ ଜନସେବା କରିବାକୁ ଭଲ ପାଉଥିଲେ। ପୁରୀ ତଥା କଟକ ସହରରେ ମହାମାରୀ ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଶବଦାହ ନିମନ୍ତେ ନିଜର ବାଲ୍ୟକାଳରେ ହିଁ ସେ ତାଙ୍କର କାନ୍ଧ ପତେଇ ଦେଉଥିଲେ। ନେତାଜୀ ତାଙ୍କ ଶିକ୍ଷା ୟୁରୋପିଆନ ସ୍କୁଲ ଇନ୍ କଟକରେ ଆରମ୍ଭ କରିଥିଲେ। ଦଶମ ଶ୍ରେଣୀରେ ନେତାଜୀ ସେକେଣ୍ଡ ରାଙ୍କ ରଖି ପ୍ରେସିଡେନ୍ସି କଲେଜ କାଲକାଟାରେ ଆଡମିସନ କରିଥିଲେ। କିନ୍ତୁ କୌଣସି ଏକ ବ୍ରିଟିଶ ପ୍ରଫେସର ନିର୍ଯାତନା ନ ସହି ଆନ୍ଦୋଳନ କରିବାରୁ ନେତାଜୀଙ୍କୁ କଲେଜରୁ 1916ରେ ବାହାର କରିଦିଆଯାଇଥିଲା। ପ୍ରେସିଡେନ୍ସି କଲେଜରୁ ବାହାରିବା ପରେ ନେତାଜୀ ଆଇସିଏସ୍ର ପ୍ରିପାରେସନ ପାଇଁ ଲଣ୍ଡନ ଚାଲିଗଲେ। ସେଠି ଯାଇ ନେତାଜୀ ଆଇସିଏସ୍କୁ ଫୋର୍ଥ ରାଙ୍କ ରଖି ମାତ୍ର 21 ବର୍ଷ ବୟସରେ କ୍ରାକ୍ କଲେ ସତ, କିନ୍ତୁ ଯେଉଁ ବ୍ରିଟିଶର ଭାରତୀୟଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ସହ ସେ କାର୍ଯ୍ୟ କରିପାରିବେ ନାହିଁ ବୋଲି କହି ଆଇସିଏସ୍ର ଜବ୍ ଛାଡ଼ିଦେଲେ ଏବଂ ସେ ଚାହିଁଲେ ଦେଶର ରାଜନୀତିରେ ପ୍ରବେଶ କରି ଦେଶ ପାଇଁ କିଛି କରିବାକୁ। ତେଣୁ ସେ ଲଣ୍ଡନରୁ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କୁ ଚିଠି ଲେଖିଥିଲେ, "ଗୋଲାମ ହୋଇ ବଞ୍ଚିବାର ଆଗ୍ରହ ମୋର ନାହିଁ। ଆପଣ ବଙ୍ଗପ୍ରଦେଶର ତଥା ଦେଶର ରାଜନୈତିକ ଚିତ୍ରପଟ ସହ ବେଶ୍ ପରିଚିତ। ମୋତେ ଦେଶ ସେବା ପାଇଁ ସୁଯୋଗ ଦେଲେ କୃତାର୍ଥ ହେବି।" ଏମିତି ଏକ ଚିଠି ପଢ଼ି ଦେଶବନ୍ଧୁ ଚିତ୍ତରଞ୍ଜନ ନେତାଜୀଙ୍କୁ ଭାରତୀୟ ରାଜନୀତିରେ ପ୍ରବେଶ କରିବାରେ ସାହାଯ୍ୟ କଲେ। ଯେତେବେଳେ ନେତାଜୀ ଭାରତୀୟ ରାଜନୀତିରେ ପ୍ରବେଶ କଲେ, ସେତେବେଳେ ଗାନ୍ଧିଜୀ ଥାଆନ୍ତି କଂଗ୍ରେସର ସର୍ବେସର୍ବା। ସେ ସମୟରେ କଂଗ୍ରେସର ଲକ୍ଷ୍ୟ ନଥାଏ ସମ୍ପୂର୍ଣ୍ଣ ସ୍ୱାଧୀନତା, ବରଂ କୌଣସି ମତେ କିଛି ଶାସନଗତ ସୁବିଧା ଓ କ୍ଷମତା ହାସଲ କରିବା ଥାଏ କଂଗ୍ରେସ ସଭ୍ୟମାନଙ୍କର ଲକ୍ଷ୍ୟ। କିନ୍ତୁ ସୁଭାଷ ଯେତେବେଳେ କଂଗ୍ରେସରେ ଯୋଗଦେଲେ, ତାଙ୍କ କଣ୍ଠରୁ ଗୋଟିଏ ଧ୍ୱନି ଶୁଭିଲା, ସମ୍ପୂର୍ଣ୍ଣ ସ୍ୱାଧୀନତା। ନରମପନ୍ଥୀ ନେତାମାନଙ୍କ ପାଇଁ ଏ ଆହ୍ୱାନ ଥିଲା ବିଷତୁଲ୍ୟ, କାରଣ ସେମାନେ ଚାହୁଁନଥିଲେ ରକ୍ତାକ୍ତ ସଂଘର୍ଷ। କିନ୍ତୁ ନେତାଜୀଙ୍କର ଭାବନା ଭିନ୍ନ ଥିଲା। ସେ କହୁଥିଲେ, ବିନା ପ୍ରତିବାଦ ଏବଂ ବଳିଦାନରେ ସ୍ୱାଧୀନତା ପ୍ରାପ୍ତ କରିବା ଅସମ୍ଭବ। କିନ୍ତୁ ଗାନ୍ଧିଜୀଙ୍କର ଚିନ୍ତାଧାରା ଭିନ୍ନ ଥିଲା। ସେ ଚାହୁଁଥିଲେ ଦେଶ ବିନା ରକ୍ତପାତରେ ଏବଂ ଅହିଂସାର ମାର୍ଗରେ ଯାଇ ସ୍ୱାଧୀନତା ହାସଲ କରୁ। ଫ୍ରେଣ୍ଡସ୍, ନେତାଜୀଙ୍କର ଚିନ୍ତାଧାରା ଗାନ୍ଧିଜୀଙ୍କ ଠାରୁ ଭିନ୍ନ ଥିଲା ସତ, କିନ୍ତୁ ନେତାଜୀ ଗାନ୍ଧିଜୀଙ୍କୁ ନିଜର ଆଦର୍ଶ ବୋଲି ମାନୁଥିଲେ ଏବଂ ନେତାଜୀଙ୍କର ପ୍ରମୁଖ ପ୍ରେରଣା ଥିଲେ ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣନ୍ତି କି କଂଗ୍ରେସ ପୂର୍ଣ୍ଣ ସ୍ୱରାଜ୍ୟର ଦାବି କରୁନଥିଲା। ତେଣୁ ଇଂରେଜ ସରକାର 1928ରେ ଗାନ୍ଧିଜୀଙ୍କୁ ଭାରତ ଉପରେ ଡୋମିନିୟନ ଷ୍ଟାଟସ୍ ଦେବା ପାଇଁ ରାଜି ହୋଇଗଲେ। ଗାନ୍ଧିଜୀ ଯେବେ ଏହି ପ୍ରସ୍ତାବ କଲିକତା ଅଧିବେଶନରେ ରଖିଲେ, ସେବେ ନେତାଜୀ ସେ କଥାର ବିରୋଧ କରି ତାଙ୍କୁ ବୁଝାଇଥିଲେ ଯେ ଡୋମିନିୟନ ଷ୍ଟାଟସର ଅର୍ଥ ଆମେ ଆମ ଦେଶକୁ ଶାସନ କରିପାରିବା ସତ, କିନ୍ତୁ ଭାରତର ପ୍ରକୃତ ଶାସକ ହେବେ ବ୍ରିଟିଶର୍ସ ଏବଂ ଏଥିରେ ଦେଶର ସବୁ ବଡ଼ ନିଷ୍ପତ୍ତିକୁ ବ୍ରିଟିଶର୍ସ ମାନେ ହିଁ ନେବେ। ତେଣୁ ଆମର ପୂର୍ଣ୍ଣ ସ୍ୱରାଜ୍ୟ ଦରକାର କହି ସୁଭାଷ ବୋଷ 1930ରେ ଲାହୋର ଅଧିବେଶନରେ ତ୍ରିରଙ୍ଗା ଉତ୍ତୋଳନ କରିଦେଇଥିଲେ। ଏସବୁ ଦେଖି ଧୀରେ ଧୀରେ ନେତାଜୀଙ୍କୁ ଲୋକେ ଅଧିକରୁ ଅଧିକ ମାତ୍ରାରେ ସମର୍ଥନ କରିବାକୁ ଲାଗିଲେ। ନେତାଜୀ ଥିଲେ ଗରମ ସ୍ୱଭାବର। ସେ କହୁଥିଲେ, ସ୍ୱାଧୀନତା ମାଗିଲେ ମିଳିନଥାଏ, ଏହାକୁ ଛଡ଼େଇ ଆଣିବାକୁ ପଡ଼ିଥାଏ। କିନ୍ତୁ ଗାନ୍ଧିଜୀ ଏବଂ ନେହେରୁ ଥିଲେ ନରମ ସ୍ୱଭାବର। ତେଣୁ ସେମାନେ ନେତାଜୀଙ୍କ ମତକୁ ସମର୍ଥନ କରୁନଥିଲେ। ଏହା ଫଳରେ ଯେତେବେଳେ ନେତାଜୀ କଂଗ୍ରେସର ସଭାପତି ହେଲେ, ଗାନ୍ଧିଜୀ ଏକଥାରେ ଖୁସି ନଥିବାରୁ ସେ କଂଗ୍ରେସର ସଭାପତି ପଦକୁ ଇସ୍ତଫା ଦେଇଦେଇଥିଲେ। କଂଗ୍ରେସରୁ ବାହାରି ଯିବା ପରେ ନେତାଜୀଙ୍କୁ କଂଗ୍ରେସ ମଧ୍ୟ ସପୋର୍ଟ କରୁନଥିଲା। ଏହାରି ଭିତରେ ତାଙ୍କୁ ବ୍ରିଟିଶର୍ସ 12 ଥରରୁ ବି ଅଧିକ ଜେଲରେ ବନ୍ଦୀ କରି ଅନେକ ନିର୍ଯାତନା ଦେଇଥିଲେ। ଥରେ ତାଙ୍କୁ ଯେତେବେଳେ ଜେଲରେ ବନ୍ଦୀ କରାଯାଇଥିଲା, ସେ ଜେଲରେ ଅନ୍ନ ଜଳ କିଛି ଖାଇଲେ ନାହିଁ। ଏହି କାରଣରୁ ତାଙ୍କୁ 7 ଦିନରେ ଜେଲରୁ ବାହାର କରିଦିଆଗଲା ସତ, କିନ୍ତୁ ତାଙ୍କ ଘରେ ତାଙ୍କୁ ଜଗିବା ପାଇଁ ବା ତାଙ୍କ ଉପରେ ନଜର ରଖିବା ପାଇଁ ସିଆଇଡି ଅଫିସରଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ସିଆଇଡି ଅଫିସର ନେତାଜୀଙ୍କ ଉପରେ ଦିନ ରାତି ନଜର ରଖୁଥିଲେ। ଏହାରି ଭିତରେ ନେତାଜୀ ଗୋଟିଏ କଥା ଚିନ୍ତା କଲେ ଯେ କାହିଁକି ନା ସେ ଦେଶ ବାହାରେ କାହାରି ସାହାଯ୍ୟ ନେବେ, କାରଣ ଦେଶ ଭିତରେ ତ କଂଗ୍ରେସ ବ୍ରିଟିଶରଙ୍କ ସହ ବୁଝାମଣା କରୁଅଛି। ଯଦି ସେ ଦେଶ ବାହାରେ କାହାର ସାହାଯ୍ୟ ନେବେ, ତେବେ ହୁଏତ ଦେଶ ଭିତରୁ ଏବଂ ବାହାରୁ ସବୁଆଡ଼ୁ ଆକ୍ରମଣ ହେଲେ ବ୍ରିଟିଶର୍ସ ଭାରତ ଛାଡ଼ି ଯିବା ପାଇଁ ବାଧ୍ୟ ହେବେ। ତେଣୁ ସେ 62 ଜଣ ପୋଲିସଙ୍କ ଘେରରୁ ଅତି ଚତୁର ଭାବେ ଆଫଗାନିସ୍ତାନ ଦେଇ ରୁଷିଆ ଚାଲିଗଲେ। ସେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ। ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶର୍ସଙ୍କ ସପକ୍ଷରେ ରୁଷିଆ ଥିଲା, ତେଣୁ ସେ ଭାରତକୁ କୌଣସି ପ୍ରକାରର ସାହାଯ୍ୟ କରିପାରିବ ନାହିଁ କହି ନେତାଜୀଙ୍କୁ ଫେରାଇଦେଲା। ପରିସ୍ଥିତିର ତାଡ଼ନାରେ ସେ ଜର୍ମାନୀରେ ପହଞ୍ଚିଲେ। ସେତେବେଳେ ହିଟଲରଙ୍କର ଆକ୍ରମଣରେ ସମଗ୍ର ପୃଥିବୀ ଥରହର। ଫ୍ରାନ୍ସ, ଇଂଲଣ୍ଡ ପ୍ରଭୃତି ଦେଶ ଗୋଟିଏ ପରେ ଗୋଟିଏ ଯୁଦ୍ଧ ହାରି ଚାଲିଥାନ୍ତି। ଜର୍ମାନୀ ସପକ୍ଷରେ ଅଛନ୍ତି ଇଟାଲୀ ଓ ଜାପାନ। ଏ ସମୟରେ ସୁଭାଷ ଚାହିଁଲେ ଜର୍ମାନୀର ସହାୟତା। ଯେତେବେଳେ ସୁଭାଷ ଯାଇ ପହଞ୍ଚିଲେ ହିଟଲରଙ୍କ ପାଖରେ, ବହୁ କଷ୍ଟରେ ତାଙ୍କୁ ହିଟଲରଙ୍କ ସହ ଦେଖା କରିବା ପାଇଁ ଅନୁମତି ମିଳିଲା। ଯେତେବେଳେ ହିଟଲରଙ୍କୁ ଭେଟିବା ପାଇଁ ସୁଭାଷ ଯାଇ ତାଙ୍କ ଅଫିସରେ ବସିଥାନ୍ତି, ସେହି ସମୟରେ ହିଟଲରଙ୍କ ଭଳି ଦେଖାଯାଉଥିବା ଏକ ବ୍ୟକ୍ତି ଆସି ନେତାଜୀଙ୍କ ଆଡ଼କୁ ହାତ ବଢ଼ାଇ କହିଲା, ମୁଁ ହିଟଲର। କିନ୍ତୁ ନେତାଜୀ ଏଇ ହିଟଲର ନୁହେଁ ବୋଲି ଜାଣିପାରି କହିଲେ, ମୋତେ ହିଟଲରଙ୍କ ସହ ମିଳିବାର ଅଛି, ଆପଣଙ୍କ ସହ ନୁହେଁ। ତେଣୁ ଏହାପରେ ଅନ୍ୟ ଜଣେ ମଧ୍ୟ ଆସିଲେ। ସେ ମଧ୍ୟ ସେହି ପ୍ରକାରର ବ୍ୟବହାର ସୁଭାଷଙ୍କ ସହ କରିବାରୁ ସୁଭାଷ କହିଲେ, ମୁଁ ହିଟଲରଙ୍କୁ ଭେଟିବାକୁ ଚାହେଁ। ପ୍ରକୃତରେ ସେତେବେଳେ ହିଟଲରଙ୍କ ଜୀବନକୁ ମାରିଦେବାର ବହୁତ ସଙ୍କଟ ଥିଲା। ତେଣୁ ସେ ନିଜ ସହ ନିଜ ଭଳି ଦେଖାଯାଉଥିବା 2ରୁ 4 ଜଣଙ୍କୁ ଅଙ୍ଗରକ୍ଷକ ହିସାବରେ ରଖୁଥିଲେ। କିନ୍ତୁ ପ୍ରକୃତ ହିଟଲରକୁ ଯେବେ ଜଣାପଡ଼ିଲା କି ନେତାଜୀ ସବୁ ଅଙ୍ଗରକ୍ଷକମାନଙ୍କୁ ଜାଣିଦେଉଛନ୍ତି ଯେ ସେ ହିଟଲର ନୁହନ୍ତି ବୋଲି, ତେଣୁ ହିଟଲର ନିଜେ ଆସି ନେତାଜୀଙ୍କୁ ଭେଟିଲେ ଏବଂ ପଚାରିଲେ, ଯେବେ ପୃଥିବୀ ସାରାର ଲୋକ ମୋର ଅଙ୍ଗରକ୍ଷକମାନଙ୍କୁ ହିଁ ହିଟଲର ଭାବୁଛନ୍ତି, ତେବେ ଆପଣ କେମିତି ଜାଣିପାରିଲେ ଏମାନେ ହିଟଲର ନୁହନ୍ତି ବୋଲି? ନେତାଜୀ କହିଲେ, ମୁଁ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି, ତା ପୁଣି ଏକ ପରାଧୀନ ରାଷ୍ଟ୍ରରୁ। ତେଣୁ ଆପଣ ମୋ ସହ ଗର୍ବର ସହ କଥା ହେବେ। କିନ୍ତୁ ଆପଣଙ୍କ ପୂର୍ବରୁ ଯେତେ ଲୋକ ହିଟଲର କହି ଏଠାକୁ ଆସୁଥିଲେ, ସେମାନେ ଆଗେ ମିତ୍ରତାର ହାତ ବଢ଼ାଇ ଦେଉଥିଲେ, ଯେତେବେଳେ କି ସାହାଯ୍ୟ ପାଇଁ ମୁଁ ଆସିଛି। ଏକଥା ଶୁଣି ହିଟଲର ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ସେ ନେତାଜୀଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲେ। ସେଠୁ ହିଟଲର ବ୍ରିଟିଶଙ୍କଠାରୁ ଜିତିଥିବା 4000 ଯୁଦ୍ଧବନ୍ଦୀ ସୈନିକଙ୍କୁ ନେତାଜୀଙ୍କୁ ଦେଇଦେଲେ। ଜର୍ମାନ ଭାରତରୁ ଦୂର ହେତୁ ହିଟଲର ଜାପାନ ସହ ନେତାଜୀଙ୍କର ମିତ୍ରତା କରାଇଦେଲେ, କାରଣ ଜର୍ମାନ ଅପେକ୍ଷା ଜାପାନ ପାଖ ଥିଲା ଭାରତଠୁ। ତେଣୁ ହିଟଲର ତାଙ୍କୁ ନିଜର ଏକ ଜଳଜାହାଜ ସହ ସୁମାତ୍ରା ପଠାଇଦେଲେ। ସୁମାତ୍ରା, ଯାହା ଏବେ ଇଣ୍ଡୋନେସିଆ ଭାବେ ଜଣାଶୁଣା। ସେଠୁ ନେତାଜୀ ପ୍ଲେନରେ ଟୋକିଓରେ ପହଞ୍ଚିଲେ। ଜାପାନରେ ପହଞ୍ଚି ଜାପାନର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ଜାପାନର ପ୍ରଧାନମନ୍ତ୍ରୀ ନେତାଜୀଙ୍କ ସହ କଥା ହୋଇ ଏତେ ମାତ୍ରାରେ ପ୍ରଭାବିତ ହେଲେ ଯେ ସେ ନେତାଜୀଙ୍କୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଫ୍ରେଣ୍ଡସ୍, ଏମିତିରେ ସୁଭାଷଙ୍କୁ ନେତାଜୀ ବୋଲି କୁହାଯାଏ ନାହିଁ। ଅନେକ ବୁଦ୍ଧିମାନ ଥିଲେ ସୁଭାଷ, କାରଣ ସେ କହୁଥିଲେ ଶତ୍ରୁର ଶତ୍ରୁ ମିତ୍ର ଅଟେ। ଏହି କାରଣରୁ ସେ ଜର୍ମାନ ଏବଂ ଜାପାନ ସହ ମିତ୍ରତା କରିଥିଲେ। ସେତେବେଳେ ଜାପାନର ସିଙ୍ଗାପୁର ସହ ଶତ୍ରୁତା ଥିଲା। ତେଣୁ ସୁଭାଷ ସିଙ୍ଗାପୁରକୁ ଜିତିବାରେ ଜାପାନକୁ ସାହାଯ୍ୟ କଲେ। ନେତାଜୀଙ୍କୁ ଜଣାଥିଲା ଯେ ସିଙ୍ଗାପୁରରୁ ଲଢ଼ୁଥିବା 85,000 ବ୍ରିଟିଶ ସେନାଙ୍କ ମଧ୍ୟରୁ 45,000 ଭାରତୀୟ। ତେଣୁ ନେତାଜୀ ଜାପାନର ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯେ ଯେବେ ତୁମେ ସିଙ୍ଗାପୁରରେ ବମ୍ ଫୋପାଡ଼ିବ, ଆକାଶ ମାର୍ଗରୁ ଏ ଚିଠିମାନ ବି ଫୋପାଡ଼ିଦେବ, ଯେଉଁ ଚିଠିରେ ଇଂରେଜ, ତାମିଲ ଏବଂ ହିନ୍ଦୀ ଭାଷାରେ ଲେଖାଥିଲା କି ତୁମେ ଭାରତୀୟ କେତେ ଦିନ ପର୍ଯ୍ୟନ୍ତ ଇଂରେଜଙ୍କ ଗୋଲାମ ହୋଇ ତାଙ୍କ ସହ ଲଢ଼ୁଥିବ। ସେଠିକାର ସୈନିକ ଏ ଚିଠିମାନଙ୍କୁ ପଢ଼ି ଯୁଦ୍ଧ ନ କରି ବିଦ୍ରୋହ କରିବାକୁ ଲାଗିଲେ, ଯାହାଫଳରେ ଜାପାନ ସିଙ୍ଗାପୁରକୁ ଜିତିବାରେ ସଫଳ ହେଲା। ସିଙ୍ଗାପୁରକୁ ଜିତି ଜାପାନର ପ୍ରଧାନମନ୍ତ୍ରୀ ଏତେ ମାତ୍ରାରେ ନେତାଜୀଙ୍କ ଉପରେ ଖୁସି ହୋଇଗଲେ ଯେ ସିଙ୍ଗାପୁରର 45,000 ଭାରତୀୟ ସୈନିକଙ୍କୁ ନେତାଜୀଙ୍କୁ ଦେଇଦେଲେ। ସେହି 45,000 ସୈନିକଙ୍କୁ ନେଇ ରାସ ବିହାରୀ ବୋଷଙ୍କ ସହାୟତାରେ ନେତାଜୀ ଗଢ଼ିଲେ ଆଜାଦ ହିନ୍ଦ ଫୌଜକୁ। ସେଠାରେ ପ୍ରତିଷ୍ଠିତ ହେଲା ବେତାର କେନ୍ଦ୍ର। ସେଠୁ ଇଥର ତରଙ୍ଗରେ ଭାରତର ରାଷ୍ଟ୍ରପତି ହିସାବରେ ସୁଭାଷ ଦେଲେ ଓଜସ୍ୱନୀ ବକ୍ତୃତା, ମୁଁ ସୁଭାଷ କହୁଛି। ସେଠାରେ ରବୀନ୍ଦ୍ରନାଥଙ୍କ ଜନଗଣମନକୁ ଜାତୀୟ ସଙ୍ଗୀତ ଓ ଜୟ ହିନ୍ଦକୁ ଜାତୀୟ ଅଭିବାଦନ ରୂପେ ଗ୍ରହଣ କରାଗଲା। ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ଗାନ୍ଧିଜୀଙ୍କୁ ସେ ବେତାର ଭାଷଣରେ ଜାତିର ଜନକ ବୋଲି ଅଭିହିତ କରିଥିଲେ। ସେତେବେଳକୁ ଆଜାଦ ହିନ୍ଦ ଫୌଜ ବିଷୟରେ ଜଣାପଡ଼ିଯାଇଥାଏ ବ୍ରିଟିଶର୍ସକୁ। ଜାପାନର ସେନା ମଧ୍ୟ ବର୍ମାକୁ ଜିତି ଯାଇଥାନ୍ତି। ସୁଭାଷ ଚାହିଁଲେ ବର୍ମା ରାସ୍ତା ଦେଇ ଭାରତ ଭିତରେ ପ୍ରବେଶ କରିବା ପାଇଁ। ଏକଥାରେ ଜାପାନର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଥାଏ। ନାଗା ପାହାଡ଼ ମାନେ ଉତ୍ତର ପୂର୍ବ ନାଗାଲାଣ୍ଡର ପାହାଡ଼, ସେଠୁ ପ୍ରଥମେ ଆକ୍ରମଣ କରିବେ। ପ୍ରଥମେ ପାହାଡ଼ିଆ ଅଞ୍ଚଳ, ତାପରେ ସମତଳ ଅଞ୍ଚଳକୁ ମୁକ୍ତ କରିବେ ବୋଲି ପୁରା ଯୋଜନା ହୋଇଯାଇଥାଏ। ଏବଂ ଏପ୍ରିଲ 1944ରେ ଆଜାଦ ହିନ୍ଦ ଫୌଜ ମଣିପୁରରେ ବ୍ରିଟିଶର୍ସଙ୍କ ସେନାକୁ ହରାଇ ପ୍ରଥମ ଥର ତ୍ରିରଙ୍ଗା ମଧ୍ୟ ଉତ୍ତୋଳନ କରାଇ ଦେଇଥାନ୍ତି। କିନ୍ତୁ ଭାଗ୍ୟ ବୋଧହୁଏ ଏସବୁ ପାଇଁ ଅନୁକୂଳ ନଥିଲା, କାରଣ ଏହି ସମୟରେ ଜାପାନର ହିରୋସୀମା ଏବଂ ନାଗାସାକି ଦୁଇଟି ବଡ଼ ସହରରେ ବମ୍ ପଡ଼େ ଏବଂ ଜାପାନ ପତନମୁଖୀ, ଯାହାଫଳରେ ଜାପାନ ଆଉ ସାହାଯ୍ୟ କରିପାରିଲା ନାହିଁ ନେତାଜୀଙ୍କୁ। ଆଉ ଜାପାନ ତ ସାହାଯ୍ୟ କରିପାରିବ ନାହିଁ, ତେଣୁ ନେତାଜୀ ମସ୍କୋ ଯାଇ ରୁଷିଆ ସହ କୌଣସି ପ୍ରକାର ସମ୍ବନ୍ଧ ଯୋଡ଼ି ରୁଷିଆଠୁ ସାହାଯ୍ୟ ପାଇବା ପାଇଁ ଆଶା କଲେ ଏବଂ ଯେତେବେଳେ ସେ ଭିଏତନାମରୁ ମସ୍କୋ ପାଇଁ ପ୍ଲେନ୍ରେ ଯାତ୍ରା କରୁଥିଲେ, ଏହି ସମୟରେ ତାଇବାନ ଏୟାରପୋର୍ଟ ପାଖରେ କୌଣସି ଏକ କାରଣରୁ ପ୍ଲେନ୍ର ଦୁର୍ଘଟଣା ଘଟିବାରୁ ଅନ୍ୟ ଯାତ୍ରୀମାନଙ୍କ ସହ ସୁଭାଷଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ଅନେକ ପୁସ୍ତକରେ ଲେଖା ଅଛି ଏବଂ ମୁଁ ଯଦି ଭୁଲ ନ ହୁଏ, ଆପଣମାନେ ମଧ୍ୟ ଏଇ କଥା ହିଁ ଜାଣିଥିବେ। କିନ୍ତୁ ନେତାଜୀଙ୍କର ମୃତ୍ୟୁ ସେ ପ୍ଲେନ୍ ଆକ୍ସିଡେଣ୍ଟରେ ହୋଇନଥିଲା। ଇନଫ୍ୟାକ୍ଟ ତାଇବାନ ସରକାରଙ୍କ ମତରେ ସେଠାରେ କୌଣସି ପ୍ଲେନ୍ ଆକ୍ସିଡେଣ୍ଟ ହୋଇ ହିଁ ନଥିଲା। ତେବେ ନେତାଜୀଙ୍କର ମୃତ୍ୟୁ କେଉଁଭଳି ଭାବରେ ହୋଇଥିଲା, ଏହା ଉପରେ ଅନେକ ଥିଓରି ଅଛି। ଆମେ ସେ ଥିଓରିମାନଙ୍କ ଉପରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, କାହିଁକିନା ଆଜିର ଭିଡ଼ିଓ ବହୁତ ଲମ୍ବା ହୋଇଗଲାଣି। ଯଦି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାର ଅଛି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦିଅନ୍ତୁ।